ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଏପରି କିଛି କାର୍ଯ୍ୟ ବିଷୟରେ ଯାହାକୁ ଉଭୟ ପୁରୁଷ ଓ ନାରୀ କରିବା ଦ୍ୱାରା ହୋଇଥାନ୍ତି ଲକ୍ଷ୍ମୀ ଛଡା। ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କ ପାଖରେ ଗୋଟେ ବଡ଼ ମୁଖ୍ୟ ସମସ୍ୟା ହେଉଛି ଟଙ୍କା। ଶାସ୍ତ୍ର ସମ୍ମତ ମତ ଅନୁଯାୟୀ ମଧ୍ୟ ଆମେ ଆମ ଜାଣତରେ କିମ୍ବା ଅଜାଣତରେ ଏପରି କିଛି ଭୁଲ କରିଥାଉ, ଯେଉଁ କାରଣ ପାଇଁ ସ୍ୱୟଂ ମାତା ଲକ୍ଷ୍ମୀ ମଧ୍ୟ କୋପ କରିଥାନ୍ତି, ଯେଉଁଥିପାଇଁ ଯେତେ ବି ଧନ ଉପାର୍ଜନ କଲେ ମଧ୍ୟ ଗୃହରେ ଦରିଦ୍ରତା ଲାଗି ରହିଥାଏ। ସେଥିପାଇଁ ଶାସ୍ତ୍ର ସମ୍ମତ ନୀତି ଅନୁଯାୟୀ ଏପରି କିଛି କାର୍ଯ୍ୟ ରହିଛି ଯାହାକୁ କରିବା ଦ୍ୱାରା ରାଜା ବି ହୋଇଥାଏ ଭିକାରୀ। ସମ୍ପୂର୍ଣ୍ଣ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ସେହି କେତୋଟି କାର୍ଯ୍ୟ ବିଷୟରେ ଯାହାକୁ କରିବା ଦ୍ୱାରା ଆପଣ ବି ହୋଇଯିବେ ଲକ୍ଷ୍ମୀ ଛଡା। ନମ୍ବର 1ରେ ଉଭୟ ପୁରୁଷ ଏବଂ ନାରୀ ଭୁଲରେ ବି ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ, କାରଣ ଗୁରୁବାର ଦିନ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ସେ ଗୃହ ଉପରେ ପଡ଼ିଥାଏ, ଯେଉଁ କାରଣ ପାଇଁ ଦରିଦ୍ରତା ସେ ଗୃହକୁ ଗ୍ରାସ କରିଥାଏ। ନମ୍ବର 2ରେ ଯେଉଁ ପୁରୁଷ ଏବଂ ନାରୀ ସର୍ବଦା ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ ମୁଖ କରି ଖାଦ୍ୟ ଖାଆନ୍ତି, ତେବେ ସେ ଗୃହକୁ ଛାଡ଼ି ମାତା ଲକ୍ଷ୍ମୀ ପଳେଇ ଯାଇଥାନ୍ତି। ତେଣୁ ଭୁଲରେ ବି ଏହି ଦିଗକୁ ମୁଖ କରି ଖାଆନ୍ତୁ ନାହିଁ। ଏପରି କରିବା ଦ୍ୱାରା ଖାଦ୍ୟ ହଜମ ହୁଏ ନାହିଁ, ଏହା ସହିତ ମାତା ଲକ୍ଷ୍ମୀ ମଧ୍ୟ କୋପ କରିଥାନ୍ତି। ନମ୍ବର 3ରେ ଭୁଲରେ ବି ଗାଧେଇ ସାରିବା ପରେ ଉଭୟ ପୁରୁଷ ଏବଂ ସ୍ତ୍ରୀ ଲୋକମାନେ ତେଲ ଲଗାନ୍ତୁ ନାହିଁ। ଯଦି ଏପରି କରୁଥାନ୍ତି ତେବେ ପୁନଶ୍ଚ ପାଣି ଢାଳି ହୋଇଯାଆନ୍ତୁ। ଏହା ଅଶୁଭତ୍ୱର ପ୍ରତୀକ ଅଟେ। ତେଣୁ ଏପରି ଭୁଲକୁ ଭୁଲରେ ବି ମଧ୍ୟ କରନ୍ତୁ ନାହିଁ। ନମ୍ବର 3ରେ ଭୁଲରେ ବି ଗୁରୁବାର ଦିନ କେଶକୁ ଧୁଅନ୍ତୁ ନାହିଁ। ସାଧାରଣତଃ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ନାରୀମାନଙ୍କୁ ଗୃହର ଲକ୍ଷ୍ମୀର ମାନ୍ୟତା ଦିଆଯାଇଛି। ତେଣୁ ଭୁଲରେ ବି ମହିଳାମାନେ ଗୁରୁବାର ଦିନ କେଶକୁ ଧୋଇବା ଉଚିତ ନୁହଁ, ନଚେତ ଗୃହକୁ ମାଡ଼ି ଆସିବ ଭୟଙ୍କର ବିପତ୍ତି। ନମ୍ବର 4ଟି ହେଉଛି ଲାଉ। ଶାସ୍ତ୍ର ଅନୁସାରେ ଯେଉଁ ଗୃହରେ ଲାଉ ସହିତ ଆମିଷର କୌଣସି ବ୍ୟଞ୍ଜନ ଯଦି ଗୃହରେ ଗୁରୁବାର ଦିନ ପ୍ରସ୍ତୁତ କରାଯାଏ, ତେବେ ତାଠାରୁ ବଡ଼ ପାପୀ ଏ ଦୁନିଆରେ ଆଉ କେହି ନଥିବ। ଏପରି କାର୍ଯ୍ୟ କରିବା ଦ୍ୱାରା ସେ ଗୃହରେ କେବେ ବି ଧନ ରହିବ ନାହିଁ। ଯେତେ ବି ଧନ ଉପାର୍ଜନ କଲେ ମଧ୍ୟ ସେ ସବୁ କୁଆଡ଼େ ପଳେଇବ। ତେଣୁ ଭୁଲରେ ବି ଗୁରୁବାର ଦିନ ଏପରି କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 5ରେ ସାଧାରଣତଃ ଅନେକ କ୍ଷେତ୍ରରେ ଦେଖାଯାଏ ନାରୀ ଏବଂ ପୁରୁଷ ଗୁରୁବାର ଦିନ ଖାଉଥିବା ଖାଦ୍ୟକୁ ଅଧାରୁ ନ ଖାଇପାରି ଛାଡ଼ି ଦିଅନ୍ତି ଏବଂ ପରେ ତାକୁ ମଧ୍ୟ ଫୋପାଡ଼ି ଦିଅନ୍ତି। ଏପରି କରିବା ଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀଙ୍କର ଅବମାନନା ହୋଇଥାଏ। ତେଣୁ ଭୁଲରେ ବି ଗୁରୁବାର ଦିନ ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ। ନମ୍ବର 6ରେ ଗୁରୁବାର ଦିନ ପାଣିରେ ଅଳ୍ପ ଲୁଣ ପକାଇ ଗୃହକୁ ପୋଛି ଦିଅନ୍ତୁ। ଏପରି କରିବା ଦ୍ୱାରା ଗୃହରେ ଥିବା ନେଗେଟିଭ ଉର୍ଜା ସବୁ ଦୂର ହୋଇଥାଏ। ନମ୍ବର 7ରେ ଭୁଲରେ ବି ଗୁରୁବାର ଦିନ ନିଜ ପିଲାଙ୍କୁ ମାରନ୍ତୁ ନାହିଁ, ନଚେତ ଗୃହକୁ ଦରିଦ୍ରତା ମାଡ଼ି ଆସିବ। ନମ୍ବର 8ରେ ପିନ୍ଧିଥିବା ଲୁଗାକୁ ଭୁଲରେ ବି ବିଞ୍ଚି ହୁଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ କୋପ କରିଥାନ୍ତି ଏବଂ ସେ ଘରକୁ ମଧ୍ୟ ଦରିଦ୍ରତା ମାଡ଼ି ଆସେ। ତ ଫ୍ରେଣ୍ଡସ୍, ଏ ଥିଲା ଶାସ୍ତ୍ର ସମ୍ମତ ମତ ଅନୁଯାୟୀ ଉଭୟ ନାରୀ ଏବଂ ପୁରୁଷ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଲକ୍ଷ୍ମୀ ଛଡା ହୋଇଥାନ୍ତି ସେ ବିଷୟରେ କିଛିଟା ଇନଫର୍ମେସନ। ଯଦି ଫ୍ରେଣ୍ଡସ୍ ଆମର ଏଇ ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।